ପିଡିଏସ୍ ଚାଉଳରୁ ବାହାରୁଥିବା ଧଳା ଚାଉଳକୁ ପ୍ଲାଷ୍ଟିକ ଭାବି ଖାଉନାହାନ୍ତି ଖାଉଟି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମରେ ସରକାର ଦେଉଥିବା ଏବେ ପିଡିଏସ୍ ଚାଉଳକୁ ନେଇ ଜନ ଅସନ୍ତୋଷ। ଚାଉଳକୁ ପାଣିରେ ଭିଜାଇଲେ ଫୁଲି ଯାଉଛି, ଧରିଲେ ଅଠାଳିଆ ଲାଗୁଛି, ରାନ୍ଧିଲେ ଶୀଘ୍ର ସିଝି ଯାଉଛି, ହେଲେ ଚୋବାଇଲେ ଛିଣ୍ଡୁ ନାହିଁ। ପ୍ରଶ୍ନ ଉଠୁଛି, ଖାଉଟିକୁ ଦିଆଯାଉଛି କି ପ୍ଲାଷ୍ଟିକ ଚାଉଳ? ଏ ଦୃଶ୍ୟ ଦେଖନ୍ତୁ, ଚାଉଳରୁ ବଛା ଯାଉଛି ପ୍ଲାଷ୍ଟିକ ପରି ଦେଖାଯାଉଥିବା ଚାଉଳ। ଭଲ ଚାଉଳ ସହିତ ମିଶିକରି ରହିଥିବା ଏହି ଧଳା ଚାଉଳକୁ ନେଇ ଖାଉଟିଙ୍କ ମନରେ କୋକୁଆ ଭୟ। ଏହି ଚାଉଳ ଦେଖିବାକୁ ଧଳା, ମୋଟା ଓ ଗହମ ଭଳିଆ। ଅଳ୍ପ ପାଣି ପକାଇ ହାତରେ ଗୋଳାଇଲେ ଲଡୁ ଭଳି ଗୋଲ ହେଇଯାଉଛି। ସାଧାରଣ ଚାଉଳଠାରୁ ଭିନ୍ନ ଦେଖାଯାଉଥିବା ଏହି ଚାଉଳକୁ ନେଇ ଖାଉଟିଙ୍କ ଚିନ୍ତା ବଢ଼ିଛି। ପୂର୍ବରୁ ପୁରା ସଫା ଚାଉଳ ଦିଆଯାଉଥିବା ବେଳେ କିନ୍ତୁ ଏବେ ଖାଉଟିଙ୍କ ଚାଉଳରେ ଏହି ମିଶ୍ରିତ ଚାଉଳ ରହିଛି। କଣ୍ଟ୍ରୋଲରୁ ଚାଉଳ ଆଣିବା ପରେ ଘରେ ରଖୁଛନ୍ତି ଲୋକମାନେ, ହେଲେ ଖାଇବାକୁ ସାହସ ଜୁଟାଇ ପାରୁନାହାନ୍ତି। ଯୋଗାଣ ବିଭାଗ ପକ୍ଷରୁ ଖାଉଟିଙ୍କୁ ପ୍ଲାଷ୍ଟିକ ଚାଉଳ ଦିଆଯାଉଛି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ଘଡ଼ିଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।